ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସଂଯୁକ୍ତା ଜେନା। ମୁଁ ଭୁବନେଶ୍ୱର ରଘୁନାଥପୁର ମାରୁତି ବିହାରରୁ ଆସିଛି।
କ'ଣ ଅନୁଭୂତି କହିବେ ଆଜ୍ଞା?
ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ ତାଙ୍କର ବହୁତ ଛୋଟ ବଡ଼ ବହୁତ ମୋର ଅନୁଭୂତି ଅଛି। ତାଙ୍କ ଅନ୍ତର ସହିତ ଡାକିଲେ ସେ ନିଶ୍ଚୟ ଶୁଣନ୍ତି। ଗୋଟେ ବଡ଼ ଅନୁଭୂତି, ଗତ ବର୍ଷ 2025ରେ ଆମେ ମୋ ବଡ଼ ପୁଅ, ବୋହୂ ଆଉ ମୋ ସ୍ୱାମୀ ଆଉ ମୋର ନାତୁଣୀ ଗୋଟେ, ଆମେ ମାନେ ଆସିଥିଲୁ ଜଗନ୍ନାଥ ଦର୍ଶନ ପାଇଁ। ଘରୁ ବାହାରୁ ବାହାରୁ ଟିକେ ଡେରି ହେଇଗଲା। ଆମେ ସାହାଣମେଳା ଦର୍ଶନ କରିବୁ ବୋଲି ବହୁତ ଜଲ୍ଦି ଜଲ୍ଦି ହେଇକି ଘରୁ ବାହାରୁଥିଲୁ, କିନ୍ତୁ ମାନେ ଟିକେ ଲେଟ୍ ହେଇଗଲା ଅଧଘଣ୍ଟାଏ। ତ ଭାରି ମନ ଦୁଃଖ ହେଲା ଏଠିକି ଆସିକି ପହଞ୍ଚିଲା ପରେ, କେମିତି ଦର୍ଶନ କରିବୁ ବହୁତ ଭିଡ଼ ଭିତରେ। ତାପରେ ଏମିତି ଭାବୁଛୁ, ଜଣେ କଳା ହେଇକି ଯେ ମାନେ ଆପଣଙ୍କ ଏଜ୍ର ଗୋଟେ ପିଲା ଆସିଲେ, ହଳଦିଆ ରଙ୍ଗର ଗୋଟେ ଟି ସାର୍ଟ ପିନ୍ଧିଥାନ୍ତି, ଆଉ ଆସିକି କହିଲେ, ଆପଣମାନେ ଦର୍ଶନ କରିବେ? ହଉ, 400 ଟଙ୍କା ଦିଅନ୍ତୁ, ଏଇପଟେ ଆସନ୍ତୁ। ଆମକୁ ସେଇ ଉତ୍ତର ଦ୍ୱାର ପଟେ ନେଇଗଲେ ସେ। ତାପରେ ଆଗେ ଆଗେ ସେ ବହୁତ ସ୍ପିଡ଼ରେ ଚାଲିଥାନ୍ତି, ଆମେ ତାଙ୍କ ପଛେ ପଛେ ଯାଉଥାଉ। ମୁଁ ବହୁତ ସ୍ପିଡ଼ରେ, ମୁଁ ଏମିତି ଚାଲିପାରେନି ଆମର ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ, ମୁଁ ତାଙ୍କ ପଛେ ପଛେ ବହୁତ ସ୍ପିଡ଼ରେ ଚାଲିଥାଏ। ତାପରେ କିଛି ବାଟ ଗଲା ପରେ ସେ କ'ଣ ଏଇପଟେ କହିଲେ, ଆପଣ ଏଇପଟେ ଯାଆନ୍ତୁ, ମୁଁ ଏଇପଟେ ଆଗରେ ଅଛି। ତାପରେ ସେ ଏପଟେ ପଳେଇଲେ। ଆମେ ସେ ଗଲା ପରେ ତାଙ୍କୁ ବହୁତ ଖୋଜିଲୁ, ଠାକୁରଙ୍କୁ ତ ଜଗନ୍ନାଥଙ୍କୁ ଦର୍ଶନ କଲୁ, କିନ୍ତୁ ତାଙ୍କୁ ଖୋଜିଲୁ ଆଉ ପଇସା ଦେବୁ ବୋଲି ତାଙ୍କୁ କେଉଁଠି ବି ପାଇଲୁନି ଆଉ ତାଙ୍କୁ। ଏଇଟା ମୋର ବହୁତ ବଡ଼ ଅନୁଭୂତି। ବହୁତ ସେଦିନ କାନ୍ଦିଲୁ, ମୋ ବୋହୂ ବି ବହୁତ କାନ୍ଦିଲା, କାହିଁକିନା ବହୁତ ଫିଲ୍ କରୁଥିଲୁ ସତରେ ଜଗନ୍ନାଥ ଅଛନ୍ତି। ମୁଁ ବହୁତ ଦୁଃଖ କରୁଥାଏ, ମୁଁ ମୋରି ପାଇଁ ଲେଟ୍ ହେଇଗଲା, ମୁଁ ଟିକେ ବୋଧେ ଆଉ ଆଜି ଦର୍ଶନ କରିପାରିବିନି। କିନ୍ତୁ ସେଦିନ ଦର୍ଶନ କରି ବଢ଼ିଆରେ ଦର୍ଶନ କଲି ଆଉ ବହୁତ ଭଲ ଲାଗିଲା। ଏମିତି ତ ବହୁତ ଛୋଟ ମୋଟ ଅନ୍ତର ସହିତ ତାଙ୍କୁ ଡାକିଲେ ସେ ବହୁତ ଶୁଣନ୍ତି। ଏମିତି ବି ଆମେ ପ୍ରତିବର୍ଷ ମାନେ ଗୋଟେ ଭୋଗ ଦେଉ, ମାନେ ଇଏରେ ଯେତେବେଳେ ସେ ଯେଉଁ ରଥଯାତ୍ରା ବେଳେ ଗୋଟେ ଦିନ ଆମେ ପଞ୍ଚମୀ କି ନହେଲେ ନବମୀରେ ଗୋଟେ ତାଙ୍କୁ ଛେନାପୋଡ଼ ଭଲ ଲାଗେ ବୋଲି ମୁଁ ଆମେ ଗୋଟେ ତାଙ୍କୁ ଦେଉ। ଏମିତି ଥରେ ଆମେ ଦୁଇ ଜଣ ବସି ଭୋଗ ଦେଉଛୁ, ଏମିତି ତାଙ୍କ ପାଖରୁ ଏତେ ଫୁଲ ଗୁଡ଼ା ତିନିଥର ଝର ଝର ହେଇକି ଏମିତି ଝଡ଼ିଲା, ଆଉ କେହି ନଥାନ୍ତି। ଏ ନନା ଯିଏ ବ୍ରାହ୍ମଣ ଥିଲେ, ସେ କହିଲେ, ଭଗବାନ ବହୁତ କାହିଁକି ଖୁସି ହେଇଛନ୍ତି ଆପଣଙ୍କ ଉପରେ, ବହୁତ ଖୁସି ଅଛନ୍ତି। ତାପରେ ମୁଁ କହିଲି, କ'ଣ କେଜାଣି ଭଗବାନଙ୍କର କି ଆଶୀର୍ବାଦ ଅଛି। ତାପରେ ଗୋଟେ ସେଦିନ ମୁଁ ଅନୁଭବ କରିଥିଲି, ତାର ମାସେ 2 ମାସ ପରେ ମୋର ସାନ ପୁଅଟାର ଗୋଟେ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପସ୍ରେ ସେ ସିଲେକ୍ଟ ହେଲା, ଆଉ ଗୋଟେ ବାହାରକୁ ପଳେଇଥିଲା ସେ ସାଉଥ ଆଫ୍ରିକା, ଆଉ ସେଇଟା ବି ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ଏମିତି ତ ପ୍ରତି ମୁହୂର୍ତ୍ତରେ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ଆସେ, ତାଙ୍କୁ ହିଁ ଅନ୍ତର ସହିତ ଡାକିଲେ ସେ ନିଶ୍ଚୟ ଶୁଣନ୍ତି। ଏଇଟା ବି ମୁଁ ଅନୁଭବ କରିଛି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ସକାଳ 5ଟାରୁ ଲାଗେ। ପୁଣି ଦିନରେ କେତେବେଳେ ବନ୍ଦ ହୁଏ, କେବେ କେବେ ବନ୍ଦ ହୁଏ, ପୁଣି ସନ୍ଧ୍ୟାରେ ଲାଗେ ଯେ ସେ ରାତି 10ଟା 11ଟା କେତେବେଳେ ବନ୍ଦ ହୁଏ, ସେମିତି କିଛି ନାହିଁ, ଚାଲିଥାଏ ସବୁବେଳେ। ବହୁତ ଭଲ ଲାଗେ, ଘରର ମାନେ ପରିବେଶଟା ବହୁତ ଭଲ ଲାଗୁଛି ଆଜିକାଲି ଜୟ ଜଗନ୍ନାଥ ଟିଭି ପାଇଁକି। ଯେଉଁମାନେ ଲୋକମାନେ ଜାଣିପାରୁନଥିଲେ ଜଗନ୍ନାଥ ବିଷୟରେ ସବୁ ଜାଣୁଛନ୍ତି, ଆଉ ଲୋକମାନଙ୍କ ମନରେ ଆଜିକାଲି ଭକ୍ତିଭାବ ଆହୁରି ବେଶୀ ବଢ଼ିଯାଇଛି ଜୟ ଜଗନ୍ନାଥ ଟିଭି ଦେଖିଲା ପରେ। ଏଇଟା ମାନେ ଘରେ ଘରେ ସବୁ ଲୋକମାନେ ବହୁତ ଏଇଟା ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲଙ୍କର ଏଇଟା ଗୋଟେ ବହୁତ ବଡ଼ ମାନେ ପ୍ରୟାସ ଗୋଟେ, ଆଉ ବହୁତ ଭଲ ଗୋଟେ ଚ୍ୟାନେଲ୍ ଖୋଲିକି ଲୋକମାନଙ୍କ ମନରେ ଗୋଟେ ଭକ୍ତିଭାବ ଜାଗ୍ରତ କରିପାରିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।